ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଆଜି ଶେଷ ହୋଇଛି। ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ପ୍ରଥମେ ନିଜ ଗାଁ ପାହାଡ଼ପୁରକୁ ଯାଇ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବା ସହିତ ସ୍କୁଲ ପିଲାଙ୍କ ସହିତ ଭାବ ବିନିମୟ କରିଥିଲେ। ପରେ ବାଦାମପାହାଡ଼ ରେଳ ଷ୍ଟେସନରୁ ତିନିଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଆଉ ବଡ଼ କଥା ହେଉଛି, ରାଷ୍ଟ୍ରପତି ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ସହିତ ଯାତ୍ରା କରିଥିଲେ। କୌଣସି ସାଧାରଣ ଟ୍ରେନ୍ରେ କୌଣସି ରାଷ୍ଟ୍ରପତି
ରାଷ୍ଟ୍ରପତିଙ୍କ ଗାଁ ପାଖକୁ ଗଡ଼ିଲା ରେଳ। ରେଳ ସେବାର ଶୁଭାରମ୍ଭ ସହ ସାଧାରଣ ଲୋକଙ୍କ ସହିତ ଟ୍ରେନ୍ରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୌଣସି ପାସେଞ୍ଜର ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ସହ ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଯାତ୍ରା କରିବା ରେଳବାଇ ଇତିହାସରେ ପ୍ରଥମ ଘଟଣା ହୋଇଛି। ଏହା ପୂର୍ବରୁ କୌଣସି ରାଷ୍ଟ୍ରପତି ନିଜର ପ୍ରେସିଡେନ୍ସିଆଲ ଟ୍ରେନ୍ ବ୍ୟତୀତ କେବେ ବି ସାଧାରଣ ଟ୍ରେନ୍ରେ ଯାତ୍ରା କରିନାହାନ୍ତି। ମଙ୍ଗଳବାର ବାଦାମପାହାଡ଼ ରେଳ ଷ୍ଟେସନରେ ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସକୁ ପତାକା ଦେଖାଇ ଲୋକାର୍ପିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦ୍ଘାଟନୀ ଉତ୍ସବ ପରେ 200ରୁ ଅଧିକ ଛାତ୍ରଛାତ୍ରୀ ଓ ସାଧାରଣ ଯାତ୍ରୀଙ୍କ ସହିତ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରେ ବାଦାମପାହାଡ଼ଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳ ଯୋଗାଯୋଗ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଟ୍ରେନ୍ରେ ଯାତ୍ରା କରିଥିଲେ।
ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରି ଏବଂ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ କରି ମୁଁ ବେଶ ଆନନ୍ଦିତ। ତା ଛଡ଼ା ଭର୍ଚୁଆଲ ମୋଡରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ ଏବଂ ଡାକ ବିଭାଗର କମେମୋରେଟିଭ ସ୍ପେଶିଆଲ କଭର ଉନ୍ମୋଚନ କରି ମୁଁ ମଧ୍ୟ ଆନନ୍ଦିତ।
ମୁଁ ପିଲାଦିନେ ଶୁଣିଥିଲି, କେବେ ଆସିବାର ସୌଭାଗ୍ୟ ପାଇନଥିଲି। ଗୋଟିଏ ପାସେଞ୍ଜର ଟ୍ରେନ୍ ଚାଲୁଥିଲା। ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଥିବା କାରଣରୁ ଆଜି ତିନୋଟି ଟ୍ରେନ୍ ଆଣେ। ଆମେରିକାରେ ଥିବା ଆମର ଆଦିବାସୀ ପିଲାଟି କଲିକତାରେ ଓହ୍ଲେଇବ, ଶାଲିମାର ଏକ୍ସପ୍ରେସରେ ବସିକି ବାଦାମ ପାହାଡ଼ ପହଞ୍ଚିଯିବ।
ମୟୂରଭଞ୍ଜ ଜିଲ୍ଲା ପାଇଁ ତିନି ତିନୋଟି ନୂଆ ଟ୍ରେନ୍ ଉଦ୍ଘାଟନ କରି ରାଷ୍ଟ୍ରପତି ଯେତିକି ଖୁସି ଥିଲେ, ରାଷ୍ଟ୍ରପତିଙ୍କ ସହ ଗୋଟିଏ ଟ୍ରେନ୍ରେ ଯାତ୍ରା କରି ସ୍ଥାନୀୟ ଲୋକମାନେ ତାଙ୍କଠାରୁ ଅଧିକ ଖୁସି ହୋଇଥିଲେ। ଏହି ଅବସରରେ ବାଦାମପାହାଡ଼ କେନ୍ଦୁଝର, ବାଙ୍ଗିରିପୋଷି ଗୋରୁ ମହିଷାଣୀ ଓ ବୁଡ଼ାମରା ଚାକୁଳିଆ ରେଳ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବାଦାମପାହାଡ଼ କେଉଁଝର ନୂଆ railway line, Bangiriposi Gorumahisani railway line, Buramura Chakulia railway line connectivity ପାଇଁ ଡିପିଆର ତିଆରି କରା ହେଇସାରିଛି ଆଉ ରେଲୱେ ବିଭାଗରୁ ନୀତି ଆୟୋଗକୁ ଯାଇସାରିଛି।
ଯାହା ବି ହଉ, ଆଜିଠାରୁ ଆରମ୍ଭ ହେଲା। ଏହାଦ୍ୱାରା ଆପଣ ରାଇରଙ୍ଗପୁର ଏହା କୁହନ୍ତୁ କିମ୍ବା ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ସବୁ ଜନସାଧାରଣ ବହୁତ ଉପକୃତ ହେବେ ଆଜ୍ଞା। ଅଳ୍ପ ପଇସାରେ ମାନେ ଏଠୁ ଆମ ଟାଟାନଗରକୁ ହଉ କି ରାଉରକେଲାକୁ ହଉ, ଆମେ ଯାଇପାରିବା।
बहुत अच्छा लग रहा है, बहुत प्राउड फील कर रहे हैं कि राष्ट्रपति एक महिला है और हम लोग भी महिला है और साथ ही सेम ट्रेन में ट्रैवल कर रहे हैं, बहुत प्राउड फील कर रहे हैं।
ମଙ୍ଗଳବାର ସକାଳୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ବାସଭବନରୁ ବାହାରି ପାହାଡ଼ପୋଟସ୍ଥିତ ନିଜ ଗାଁକୁ ଯାଇଥିଲେ। ସେଠାରେ ଗାଁ ଲୋକେ ତାଙ୍କୁ ପାଛୋଟି ନେଇଥିଲେ। ମୁର୍ମୁ ଛକରେ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଏଲ୍ଏନ୍ଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରିଥିଲେ। ସେଠାରୁ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିଥିଲେ। ନିଜ ଗାଁ ଲୋକଙ୍କୁ ଭେଟିବା ପାଇଁ ପାହାଡ଼ପୁରରେ ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତି ଗାଁ ପିଲାଙ୍କୁ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲେ। ପିଲାମାନେ କିଭଳି ଭାବେ ନିଜର ଆତ୍ମକୌଶଳ ବିକାଶ କରିବେ, ସେ କଥା ଭାଷଣରେ ବୁଝାଇଥିଲେ। ପିଲାମାନେ ପ୍ରିୟ ରାଷ୍ଟ୍ରପତିଙ୍କୁ ଏତେ ପାଖରେ ପାଇ ଖୁସି ହୋଇଥିଲେ।
ସେ ଦ୍ୱିତୀୟ ଥର ପାଇଁ ଆସିଲେ, ଏହା ଆମ ପାଇଁ ବହୁତ ସୌଭାଗ୍ୟ। ଆଉ ଆସିଲେ ମଧ୍ୟ ଦେଖା ବି କଲେ, ବହୁତ ଭଲ ଭଲ କଥା କହିଲେ। ସେ ଆସିଲେ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ତାଙ୍କ ପାଇଁ ସ୍କୁଲ ଡେଭଲପ୍ କଲା।
ସେ ଆମକୁ ଭଲ ଭଲ ଉପଦେଶ ଦିଅନ୍ତି। ସେ ତାଙ୍କର ଉପଦେଶରେ କିଛି ନା କିଛି ଗୋଟେ ହେବାର ଉଦ୍ଦେଶ୍ୟ ଥାଏ। ସେ ବହୁତ ଭଲ ଭଲ କଥା କହନ୍ତି ଆମକୁ ଗୋଟିଏ ଦେଶର ଭଲ ନାଗରିକ ହେବା ପାଇଁ।
ମୋ ମୁହଁରୁ ବଚନ ବି ବାହାରୁନି, ମାନେ କ'ଣ କହିବି। ଖୁସି, ଏତେ ଖୁସି ଲାଗୁଛି, ମାନେ ଖୁସିର ମାନେ ଆଉ ସୀମା, ମାନେ ମୋ ଇଏରୁ ସୀମା ବାହାର ହେଇଯାଉଛି ଖୁସି, ଏତେ ଖୁସି ଲାଗୁଛି।
ଏହି ଅବସରରେ ରାଷ୍ଟ୍ରପତି ନୂଆ ରାଇରଙ୍ଗପୁର ଡାକ ଡିଭିଜନ ଉଦ୍ଘାଟନ କରିବା ସହ ଏକ ସ୍ମାରକୀ ଲଫାପା ଜାରି କରିଥିଲେ। ଏଥିସହିତ ବାଦାମପାହାଡ଼ ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ କରି ରାଇରଙ୍ଗପୁରର ନୂତନ ଡାକ ମଣ୍ଡଳକୁ ଲୋକାର୍ପିତ କରିଥିଲେ। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରିୟବ୍ରତ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।